ଦେଖନ୍ତୁ, ମୁଢ଼ିରେ କେତେ ସୁନ୍ଦର ସଫ୍ଟ ଇଟିଲି ବନା ହେଇଛି। ହାଇ ଫ୍ରେଣ୍ଡସ୍, ରଜାଲି ଲାଇଫଷ୍ଟାଇଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଫାଷ୍ଟ 2 କପ୍ ମୁଢ଼ି ନେଇଯିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। 2 କପ୍ ମୁଢ଼ି ନେଇଗଲେ ତାକୁ ପାଣି ପକେଇକି, ବାଲି ଖାଲି ଲାଗିଥିବ, ଭଲସେ ଏମିତି ଧୋଇ ନେଇଯିବା। ଛିପା ମୁଢ଼ି ବି ଯଦି ଘରେ ଥିବ ଚଳିବ, ତାକୁ ବି ନେଇପାରିବେ। ମୁଢ଼ିକୁ ଭଲସେ ଏମିତି ଧୋଇକିରି ନରମ ହେଇଗଲା ପରେ ଧୋଇକିରି ଆଉ ଗୋଟେ ଜାଗାକୁ ନେଇଯିବା। ଭଲସେ ଛାଣିକି ଆଉ ଗୋଟେ ପାତ୍ରକୁ ନେଇଯିବା। ଏବେ ସୁଜି 1 କପ୍ ନେବା, ଦହି ହାଫ୍ କପ୍ ଟିକେ ଅଧିକା ନେବା। ନେଇକି ଭଲସେ ତାକୁ ମିକ୍ସ କରିବା। ଭଲସେ ଏମିତି ତାକୁ ମିକ୍ସ କରି ନେଇଯିବା। ଭଲସେ ମିକ୍ସ ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ସୋଡ଼ା ଦେବା ଫୁଲିବା ପାଇଁ, ନହେଲେ ଇନୋ ମଧ୍ୟ ଦେଇପାରିବେ, ନହେଲେ ଲେମ୍ବୁ ରସ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା। ଭଲସେ ଏମିତି ମିକ୍ସ କରି ନେଇଯିବା। ତାପରେ 5 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ପଟେ ଛାଞ୍ଚରେ ପାଣି ଦେଇକି ତେଲ ଲଗେଇ ନେଇକି ସେଥିରେ ସବୁ ବ୍ୟାଟରକୁ ଏମିତି ଦେଇଦେବା। ଚାଉଳ ବିରିରେ ମାଣ୍ଡିଆରେ ଇଟିଲି ମଧ୍ୟ କରିଥିବେ। ଏ ଗୋଟେ ନୂଆ ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ପିଲାମାନେ ବହୁତ ପସନ୍ଦ କରିବେ। ସବୁ ବ୍ୟାଟରକୁ ଏମିତି ଦେଇ ଦେଇକି 10 ମିନିଟ୍ ପାଇଁ ବନ୍ଦ କରିକି ଘୋଡ଼େଇ ନେଇଯିବା। ଏବେ 10 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଇଟିଲି ଆମର ଫୁଲିଛି। କାଢ଼ିଲା ବେଳକୁ କେତେ ସୁନ୍ଦର ମଧ୍ୟ ଛାଡ଼ି ଯାଉଛି। ଏବେ ଆମର ରେଡ଼ି ହେଇଗଲା ଇଟିଲି ଆଉ ଡାଲମା। Thanks for watching.